ବସ୍ତା ପୋଲିସ ଉପଖଣ୍ଡ ଅଧୀନସ୍ଥ ସିମଲା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲୋର ଛକ ଦେଇ କାଦରିଆଙ୍କୁ ଏକ ମିନି ଟ୍ରକରେ ଗୋରୁ ଚାଲାଣ ହେଉଥିବା ସମୟରେ ଆମ୍ବକୁଡ଼ୁଚି ଛକ ନିକଟରୁ ସ୍ଥାନୀୟ ଗ୍ରାମବାସୀ ଓ ବସ୍ତା ବଜରଙ୍ଗ ଦଳର ମିଳିତ ସହଯୋଗ କ୍ରମେ 5ଟି ଗୋରୁ ଉଦ୍ଧାର ହୋଇଥିବା ବେଳେ ଚାଳକ ଏବଂ ଖଲାସିକୁ କାବୁ କରି ପୋଲିସରେ ଜିମା ଦିଆଯାଇଛି। ସୂଚନାରୁ ପ୍ରକାଶ, ରବିବାର ସକାଳ ସମୟରେ OD 22 B 3854 number ବିଶିଷ୍ଟ ଏକ ଗୋରୁ ବୋଝେଇ ମିନି ଟ୍ରକ୍ ପାଉଁଶକୋଲି ମୁଖ୍ୟ ରାସ୍ତା ଦେଇ କାଦରାୟାଙ୍କୁ ଯିବା ସମୟରେ ଆମ୍ବ କୁଡ଼ୁଚି ଛକ ନିକଟରେ ରାସ୍ତା ଜାମ୍ ଥିବାରୁ ତାହା ଅଟକିଥିଲା। ଏହି ସମୟରେ ଟ୍ରକରୁ ଗୋମୂତ୍ର ରାସ୍ତାରେ ପଡ଼ିବାରୁ ସ୍ଥାନୀୟ ଲୋକେ ବଜରଙ୍ଗ ଦଳର ସଦସ୍ୟକୁ ଖବର ଦେଇଥିଲେ। ଏହା ଜାଣି ଚାଳକ ଓ ଖଲାସି ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ସମୟରେ ଗ୍ରାମବାସୀ ସେମାନଙ୍କୁ କାବୁ କରି ସିମଲା ଥାନାକୁ ଖବର ଦେଇଥିଲେ। ପରେ ଟ୍ରକଟିର ପଛ ଡାଲା ଖୋଲି ସମସ୍ତ 17ଟି ଗୋରୁକୁ ବାହାରକୁ ଅଣାଯାଇଥିଲା। ବାହାରକୁ ବାହାରିବା ମାତ୍ରକେ ସେଥିରୁ 12ଟି ଗୋରୁ ଏଣେ ତେଣେ ପଳାଇ ଯାଇଥିବା ବେଳେ ସିମଲା ଥାନା ଅଧିକାରୀ ଭୁବନ ମୋହନ ସେଠୀ ସଦଳ ବଳେ ପହଞ୍ଚି ଚାଳକ ଓ ଖଲାସିକୁ ଗିରଫ କରି ଅବଶିଷ୍ଟ 5ଟି ଗୋରୁକୁ ଉଦ୍ଧାର ସହ ଟ୍ରକଟିକୁ ମଧ୍ୟ ଜବତ କରିଥିଲେ। ଏ ସଂକ୍ରାନ୍ତରେ ସିମଲା ଥାନାରେ 103/24 ମୂଳେ ଏକ ମାମଲା ରୁଜୁ ହୋଇ ଗିରଫ ଚାଳକ ଓ ଖଲାସିକୁ ଅଦାଲତ ଚାଲାଣ କରାଯାଇଛି। ଉଦ୍ଧାର ଗୋରୁଗୁଡ଼ିକୁ ବାମପଦସ୍ଥିତ ଗୋଶାଳାରେ ନେଇ ଛଡ଼ାଯାଇଛି। ଅମର୍ଦ୍ଦା ରୋଡରୁ ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।